ବେଳକୁ ବେଳ ରୋଚକ ହେଉଛି ମାଲକାନଗିରି କାଲିମେଳା ପଞ୍ଚାୟତ ନିର୍ବାଚନ। ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ରୀନା କୱାସୀଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର ଘଟଣା ନୂଆ ନୂଆ ମୋଡ଼ ନେଉଛି। ବିଜେପି ପ୍ରାର୍ଥୀଙ୍କର ନାମାଙ୍କନ ପ୍ରତ୍ୟାହାର ଘଟଣାରେ ଗୃହରକ୍ଷୀଙ୍କ ଭୂମିକା ସାମ୍ନାକୁ ଆସିବା ପରେ ତାଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଗୃହରକ୍ଷୀ ସୁଧୀର ସ୍ୱାଇଁଙ୍କ ବିରୋଧରେ ଏତଲା ଦେବା ସହିତ କାଲିମେଳା ଜୋନ୍ 2ରେ ନିର୍ବାଚନ ସ୍ଥଗିତ ରଖିବା ପାଇଁ ଦାବି କରିଛି ବିଜେପି। ତେବେ କାହିଁକି ମାଲକାନଗିରି ଜିଲ୍ଲା ସମେତ କାଲିମେଳା ଜୋନ୍ 2 ଉପରେ ବିଶେଷ ଫୋକସ୍ ରଖିଛନ୍ତି ରାଜନୈତିକ ଦଳ? ଆସନ୍ତୁ ଦେଖିବା ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ଚର୍ଚ୍ଚାରେ ମାଲକାନଗିରି ପଞ୍ଚାୟତ ନିର୍ବାଚନ। ଫୋକସରେ କାଲିମେଳା ଜିଲ୍ଲା ପରିଷଦ 2 ନମ୍ବର ଜୋନ୍। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଘଟଣାରେ ଗୃହରକ୍ଷୀଙ୍କ ବିରୋଧରେ ଏତଲା। କାଲିମେଳା ଥାନାରେ କାର୍ଯ୍ୟରତ ଗୃହରକ୍ଷୀ ସୁଧୀର ସ୍ୱାଇଁ ଜୋନ୍ 2 ବିଜେପି ପ୍ରାର୍ଥୀ ରୀନା କୋୱାସୀ ଓ ତାଙ୍କ ବାପାଙ୍କୁ 10 ଲକ୍ଷ ଟଙ୍କାର ଲୋଭ ଦେଖାଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଇଥିବା ଅଭିଯୋଗ କରିଥିଲେ ରୀନାଙ୍କ ଭାଇ ଭୀମା କୋୱାସୀ। ଏନେଇ ଖବର ପ୍ରସାରଣ ପରେ ସୁଧୀରଙ୍କ ନାଁରେ କାଲିମେଳା ଥାନାରେ ମାଲକାନଗିରି ବିଜେପି ପକ୍ଷରୁ ଏତଲା ଦିଆଯାଇଛି। ସୁଧୀରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ କାଲିମେଳା ଜୋନ୍ 2ରେ ନିର୍ବାଚନ ସ୍ଥଗିତ ରଖିବାକୁ ଦାବି ହୋଇଛି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସୁଧୀର ସ୍ୱାଇଁ ନାଁରେ ଆଜି ଥାନାରେ ଏତଲା ଦେଇଛୁ। ନିର୍ବାଚନ କମିଶନରକୁ ଅନୁରୋଧ କରିବା ପାଇଁ ଚାହେଁ, ଯେହେତୁ ଏଟା ଗଣତନ୍ତ୍ରର ତଣ୍ଟି ଚିପିକିରି ଚିପା ହେଇଛି, ତେଣୁ ଏଇ ମଣ୍ଡଳର ଇଲେକ୍ସନ ସ୍ଥଗିତ କରାଯାଇ ପୁନର୍ ନୋଟିଫିକେସନ ବାହାର କରିବା ପାଇଁ।
ଚାକିରି କରୁଥିବା ସୁଧୀର ସ୍ୱାଇଁ ବୋଲି ଜଣେ କର୍ମୀ, ସେ ବିଜେପି ବିଜେଡ଼ିରେ ଥାଇକିରି ମଧ୍ୟ ଏ ପ୍ରକାର ସବୁ କରିକି ସେ ତାଙ୍କ ଇଙ୍ଗିତରେ ସେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍କୁ ନେଇକି ସେ ବିକିଛନ୍ତି ଶାସକ ଦଳ ପାଖରେ ଏବଂ ସେ ମଧ୍ୟ କିଛି ମୁନାଫା ପାଇଥିବେ। ତେଣୁ ସିଏ ତ 10 ଲକ୍ଷ ଟଙ୍କାର ବ୍ଲାଙ୍କ ଚେକ୍ ଦେଇଛନ୍ତି।
କାହିଁକି କାଲିମେଳା 2 ନମ୍ବର ଜୋନ୍ ଉପରେ ରହିଛି ସବୁ ରାଜନୈତିକ ଦଳର ନଜର? ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ତେଣୁ ମହିଳା ସଂରକ୍ଷିତ ଆସନ ଉପରେ ରହିଛି ସମସ୍ତଙ୍କ ନଜର। ବିଶେଷ କରି କାଲିମେଳା ଜୋନ୍ 2ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପୋଷ୍ଟର ଗାର୍ଲ ଭାବେ ପରିଚିତ ମମତା ପିଡ଼ିଆମି ପ୍ରାର୍ଥୀ ହୋଇଥିବାରୁ ବିଜେଡି ଏଠାରେ କୌଣସି ରିସ୍କ ନେବାକୁ ଚାହୁଁନାହିଁ।
2022ରେ ଆଉ କିଛି ବଢ଼େଇଛନ୍ତି, 7 ଲକ୍ଷରୁ 10 ଲକ୍ଷ କରିଛନ୍ତି। ମୋତେ ସେ ଦୃଢ଼ ବିଶ୍ୱାସ ଥିଲା। ଆଉ ଏବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ପରିଷଦରେ ଯେଉଁ ଟିକଟ ଦେଇଛନ୍ତି, ମୋତେ ଆଉ ସୁଯୋଗ ମିଳିଛି।
2017 ପଞ୍ଚାୟତ ନିର୍ବାଚନରେ ବିଜେଡି ଏଠାରେ ପରାଜୟର ମୁହଁ ଦେଖିଥିବା ବେଳେ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲା ବିଜେପି। 10ଟି ଆସନରେ ବିଜୟ ଲାଭ କରି ବିଜେପି ଜିଲ୍ଲା ପରିଷଦ ଗଠନ କରିଥିବା ବେଳେ କଂଗ୍ରେସ 2ଟି ଓ ବିଜେଡି ଗୋଟିଏ ଆସନରେ ସୀମିତ ରହିଥିଲା। ତେବେ ଚଳିତ ନିର୍ବାଚନରେ ବିଜେପି କଣ୍ଟାକୁ ହଟାଇ ବହୁ ଚର୍ଚ୍ଚିତ କାଲିମେଳା ଜୋନ୍ 2ରେ ବିଜେଡି ଆଗରେ ରହିଥିବା ବେଳେ କଂଗ୍ରେସ ଜଣେ ଗ୍ରାଜୁଏଟ୍ ଆଦିବାସୀ ଯୁବତୀ କେସି ମାଡକାମୀକୁ ପ୍ରାର୍ଥୀ କରି ବିଜେପି ସହ ହାତ ମିଶାଇଥିବା ଚର୍ଚ୍ଚା ହେଉଛି।
ମୁଁ ଯେମିତିକି ଲୋକମାନଙ୍କର ସମସ୍ୟା ସରକାରଙ୍କ ପାଖକୁ ପହଞ୍ଚାଇବି ବୋଲି ମୁଁ ଜିଲ୍ଲା ପରିଷଦରେ ଛିଡ଼ାଇ ଚେଷ୍ଟା କରୁଛି।
ଏଥର ବିଜେଡି ପାଇଁ ସମ୍ମାନର ଲଢ଼େଇ। ଗତ 2017 ପଞ୍ଚାୟତ ନିର୍ବାଚନରେ ମାଲକାନଗିରି ଜିଲ୍ଲାରେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଶାସକ ଦଳ। ଆଉ ଏଥର କିନ୍ତୁ କଳେ ବଳେ କୌଶଳେ ଗେରୁଆ ଗଡ଼ରେ ସବୁଜ ବାନା ଉଡ଼େଇବାକୁ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ଆଉ ଫୋକସ୍ରେ ସବୁ ମହିଳା ପ୍ରାର୍ଥିନୀ। କାଲିମେଳାର ଦୁଃଶାସନ ମହାପାତ୍ର ଓ ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।